ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି, ମୁଁ ତ୍ରିଷା, ସମିତା ବ୍ରଜେଶ୍ୱର ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ହେଉଛି ରବିବାରର ବ୍ଲଗ୍କୁ ଷ୍ଟାର୍ଟ କରିବା। ଚ୍ୟାନେଲରେ ନୂଆ ଥିଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ଭିଡ଼ିଓରେ କିଛି ଯଦି ଭଲ ଲାଗେ କିମ୍ବା କୌଣସି ତ୍ରୁଟି ଦେଖାଯାଏ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ବର୍ତ୍ତମାନ 2 ଦିନ ହେଲା ମୋ ମୋବାଇଲଟା ଖରାପ ହେଇଯାଇଥିଲା, ସଫ୍ଟୱେର୍ ଅପଡ଼େଟ୍ ମାଗିଥିଲା, ମୁଁ ଦେଇନଥିଲି। ତ ମୋ ଭାଇ ଆସି ତିଆରି କଲା, ସେଥିପାଇଁ ବ୍ଲଗ୍ ଆସିନି। ଆଉ ଯାହା ବି ମୁଁ ବ୍ଲଗ୍ କରିଥିଲି ମଧ୍ୟ ସେଗୁଡ଼ାକ ଡିଲିଟ୍ ହେଇଯାଇଛି। ତ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା, ଚାଲନ୍ତୁ।
ଏଇଟା ସକାଳର ସମୟ। ମୁଁ ସକାଳୁ ଉଠି ବ୍ରସ୍ କଲି। ତ ତ୍ରିଷା ଏଠି ଖେଳୁଛି ଶୋଇକି ଉଠିକି। ସେ ଖେଳ ଲାଗିଛି। ମୋ ଜେଜେମା ତାକୁ ତେଲ ମସାଜ କରିବ, ସଫା କରିବ। ତାପରେ ତାକୁ ଫର୍ମୁଲା ମିଲ୍କ ଦେଲେ ସେ ପିଇବ। ପିଇକି ସେ ଶୋଇବ। ତ ଦଣ୍ଡନାଚ ଯାତ୍ରା ଚାଲିଥିଲା ବେଲପଡ଼ା ଗୁରୁଣ୍ଠିରେ, ରାମାୟଣ ସୀତା ଚୋରି ଚାଲିଥିଲା। ତ ଏଠି ରାବଣଙ୍କର ଚାଲିଛି ସୀତା ଚୋରି ହେବା ପାଇଁ ଯୋଜନା ଚାଲିଛି।
ରାମ ପଛେ ବାବୁଧି ମରେ କୌଶଳେ ସହାରିଣ ରାମ ହେମାଙ୍ଗୀ ସୁନ୍ଦରୀ ସୀତା ଆଣିବି ଏ ସ୍ଥାନେ ହେଲେ ତବ କଳ୍ପନା ଦୂର ହେବ ହୃଦୟରୁ ତବ।
ଯାଅ ତୁମେ ସତ୍ୟମୟୀକୁ ଫେରିବା ସମ୍ବାଦ ତତ୍କ୍ଷଣାତ ଫେଟେଇ ଦିଅ ମୋ ପାଖେ।
ତ ରାମ, ଲକ୍ଷ୍ମଣ, ସୀତା ତାଙ୍କ କୁଟୀରକୁ ଆସୁଛନ୍ତି।
ସୌମିତ୍ରୀ ସୃଷ୍ଟ କୌଲପ ମାନବ କପଟ ହୃଦୟ ଅନ୍ୟାୟ ସେ ହୋଇ ପ୍ରତିଦ୍ୱନ୍ଦ୍ୱୀ ଆମ ସଙ୍ଗେ କରିଲେ ସମର। କିନ୍ତୁ ଜାଣିରଖ ବାବୁ, ଧର୍ମର ଜୟ, ପାପର କ୍ଷୟ। ଯେପରି ଅନ୍ୟାୟ ପଥରେ ନିଶାଚର ହୋଇଲେ ପ୍ରବେଶ, ଉପଯୁକ୍ତ ଭୋଗିଲେ ଯନ୍ତ୍ରଣା।
ରାକ୍ଷସୀ ସୂର୍ପନଖର କି ବିଚକ୍ଷଣ ବୁଦ୍ଧି! ମାୟା ପ୍ରଲୋଭନ ଦେଖାଇ ତୁମକୁ କଟୁବାକ୍ୟ କେତେ କରିଲା, କିନ୍ତୁ ଲକ୍ଷ୍ମଣଙ୍କ ହସ୍ତେ ପାଇଲ ଉପଯୁକ୍ତ ଶାସ୍ତି।
ତବ ଆଦେଶ ଶିରୋଧାର୍ଯ୍ୟ ପ୍ରଭୁ। ଆସନ୍ତୁ ଭ୍ରାତୃଦେବ, ନିତ୍ୟକର୍ମ କରି ଶେଷ ଭୁଞ୍ଜି ପଦ୍ମ ଫଳ କିଛି କ୍ଷଣ କୁଟୀରେ କରିବେ ବିଶ୍ରାମ। ତେବେ ଜାନ ପ୍ରିୟେ।
ଦେବତା। ଦେଖନ୍ତୁ, ଅଳ୍ପ ଦୂରରେ ଲତା ଉଆଳରେ କି ସୁନ୍ଦର ମୃଗ ଏକ କରେ ବିଚରଣ। ଆହା, କେଡ଼େ ମନୋହରୀ କାନ୍ତି! କରୁଛି ଧାରଣା ପ୍ରଭୁ, ଦାସୀ ତବ କରୁଛି ବିନତି। ଏକା ଦଣ୍ଡରେ ଦେଇ ଗୁଣ ମାରିଅଣ କୁରଙ୍ଗୀ ଏତେ। ଖାଲ ତାର ରଖିଥିବି ଯତ୍ନେ, ଫେରିଲେ ଅଯୋଧ୍ୟା ଦେବି ନେଇ ବଧି କରିଥିଲି।
ଦେବ, କି ଆଶ୍ଚର୍ଯ୍ୟ ଘଟଣା! ଦେଖିଅଛି ନେତ୍ରେ ଅନେକ କୁରଙ୍ଗୀ, କିନ୍ତୁ ଏପରି ସୁନ୍ଦର ଦେଖି ନାହିଁ କେବେ। ସୂର୍ଯ୍ୟ ରଶ୍ମି ପଡ଼ିଲେ ତା ଅଙ୍ଗେ କି ସୁନ୍ଦର ଦିଶୁଛି ତା ଅଙ୍ଗେ।
ତ ମାୟାବିନୀ ସୁବର୍ଣ୍ଣ ହରିଣକୁ ସୀତା ଦେଖି ଯେମିତି ଲୋଭ କରିଥିଲେ, ରାମଙ୍କୁ ପଠାଇଥିଲେ ଆଣିବା ପାଇଁ, କିନ୍ତୁ ସେ ମାୟାବିନୀ ଥିଲା ରାବଣର। ତ ରାମଙ୍କ ପଛରେ ଲକ୍ଷ୍ମଣ ପଳାଇଥିଲେ। ସେଠି ଚୋରି ସୀତାଙ୍କୁ ରାବଣ କରିଥିଲେ।
ସେଇଠି ମୁଁ ଦେଖିବାକୁ ଯାଇଥିଲି। ସକାଳର ସମୟ ହେଇକି ଆସିଲାଣି, 6ଟା ହେଲାଣି। ତ ଏଠି ରାମ ଆସିଛନ୍ତି ସ୍ୱର୍ଣ୍ଣ ହରିଣକୁ ଧରିବା ପାଇଁ। ସ୍ୱର୍ଣ୍ଣ ହରିଣକୁ ଧରି ସେ ଆକୁଳ କରୁଛନ୍ତି, ସେ ଧରା ଦଉନି।
କି ବିଚକ୍ଷଣ ଦୌଡ଼ ଏହାର!
ସ୍ୱର୍ଣ୍ଣ ହରିଣକୁ ବଧ କରିସାରିଛନ୍ତି, ଲକ୍ଷ୍ମଣକୁ ଡାକୁଛନ୍ତି।
କଲେ ତୁମକୁ ବ୍ରହ୍ମ ଅଭିଶାପ କରିବ। ଲକ୍ଷ୍ମଣ।
ଏଠି ସୀତା ଲକ୍ଷ୍ମଣଙ୍କୁ କହୁଛନ୍ତି, ସ୍ୱର୍ଣ୍ଣ ହରିଣକୁ ଆଣିବାକୁ ଯାଇ ତମ ଭାଇ ବିପଦରେ ପଡ଼ିଛନ୍ତି, ଯାଇ ଆଣନ୍ତୁ।
ହେଉଛି ଦ୍ୱିତୀୟ।
ତ ଲକ୍ଷ୍ମଣ ତିନୋଟି ଗାର ଟାଣିଥିଲେ।
ତୁମକୁ ମହାବିପଦ ଘଟିବ।
ସେ ତିନୋଟି ଗାର ହିଁ ସେ କହୁଛନ୍ତି।
ଜନନୀ, ହେଉଛି ତୃତୀୟ ରେଖା ମହେଶ୍ୱରଙ୍କର। ଏ ରେଖା ଅତିକ୍ରମ କଲେ ତୁମକୁ ମହାଲିଙ୍ଗରାଜ ସର୍ପ ଚୋଟ ମାରିବ, ଚୋଟ।
ତ ରାବଣ ଆସିଲେ ସନ୍ନ୍ୟାସୀ ରୂପରେ ସୀତାଙ୍କୁ ବଧ କରିବା ପାଇଁ। ଦେଖନ୍ତୁ ସେ କେମିତି ସୀତାଙ୍କୁ ବଧ କରୁଛନ୍ତି। ମୁଁ ବାକି ବେଶୀ କିଛି ଦେଖିନି, କାହିଁକିନା ଏ ଛୋଟ ଛୁଆ ଆକୁ ଛାଡ଼ି ଯାଇଥିଲି ସକାଳେ, ତ ଶୀଘ୍ର ପଳେଇ ଆସିଛି। କାହିଁକିନା ମାଆର ପୂଜା କରିବାର ଥିଲା, ମୁଁ ଫୁଲ ତୋଳିବା ପାଇଁ ଯାଇଥିଲି, ବହୁତ କାମ ଥିଲା, ତ କମ୍ ସମୟ ପାଇଁ ଯାଇଥିଲି। ଯାହା ଦେଖିଲି ଆପଣଙ୍କୁ ଦେଖିବା ପାଇଁ ବୋଲି ଭିଜୁଆଲ୍ ଆଣିଛି।
ଏଇ ଯେ ନିର୍ଜନ ଅରଣ୍ୟ, ହିଂସ୍ର ଜନ୍ତୁଙ୍କ ପୂର୍ଣ୍ଣ ବିରାଟ ସ୍ଥଳୀ, ଏଠାକୁ ମଣିଷ ଗୋଟେ ଆସିଲା କୁଆଡ଼ୁ?
କିଏ ଅଛ ମହାତ୍ମା? ଆଉ ନିରାଶ କର ନା। ମୁଁ ପୂର୍ଣ୍ଣ ଉପବାସୀ, କ୍ଷୁଧାରେ ଅନ୍ତର ମୋହର ଅସ୍ତବ୍ୟସ୍ତ ହେଇଗଲା। କିଏ ଅଛ କୁଟୀରରେ? ତୁମ ଖାଦ୍ୟର ଅର୍ଦ୍ଧେକ ଦେଇ ଏ ପ୍ରାଣ ବଞ୍ଚାଇ ରଖ, ନଚେତ ପ୍ରାଣ ଗଲା, ପ୍ରାଣ ଗଲା।
ଅତିଥି, ତୁମେ କିଏ? ଆଉ ଅଳ୍ପ ସମୟ ଅପେକ୍ଷା କର। ସ୍ୱାମୀ ଦେବର ମୋର ଶିକାରକୁ ଯାଇଛନ୍ତି, ଫେରିଲେ କହିବେ ଡାକ୍ତର।
ଆହା, କିଏ ତୁମେ ମା? ଶ୍ରୁତିମାଳା ଢାଳି ମଦମୟ ବାଣୀ, ତାପିତ ହୃଦୟ ମୋର କଲ ସୁସଳିତ। ଆହା, କେଉଁ ଦେଶ ଘର ତୁମ? କି ଉଦ୍ଦେଶ୍ୟରେ ପତିଦେବଙ୍କୁ ଘେନି ହେଲ ବନବାସୀ?
ଅତିଥି, କାହାକୁ ଦୋଷ ଦେବି? ଏହା ମୋ କପାଳର ଦୋଷ। ରାତ୍ର ପାଇଥିଲେ ଅଯୋଧ୍ୟାର ରାଜଲକ୍ଷ୍ମୀ ହୋଇ ଶୂନ୍ୟ ସିଂହାସନେ ବସିଥାନ୍ତି, କିନ୍ତୁ ବିଧାତାର କୁଟିଳ ଗତିରେ ଏହି ପୂର୍ଣ୍ଣ କୁଟୀର ମୋର ବାସସ୍ଥାନ।
କଣ କହିଲ ଦେବୀ? ତେବେ ତ କଣ ତୁମେ ମହର୍ଷି ଜନକ ତନୟା, ଯେଉଁଠି ପ୍ରଭୁ ରାମଚନ୍ଦ୍ର ତୁମକୁ ଶିବଧନୁ ଭାଙ୍ଗି ଆଣିଥିଲେ?
ହଁ ମହାତ୍ମା, ମୁଁ ସେଇ ଅଭାଗିନୀ ସୀତା, ଦଶରଥଙ୍କ କୁଳବଧୂ, ସ୍ୱୟଂ ଶ୍ରୀରାମଚନ୍ଦ୍ରଙ୍କ ବନିତା।
ତେବେ ତମର ଏ ଦଶା କାହିଁକି କହିପାରିବ ମା?
କଣ କହିବି ମହାତ୍ମା, କହିଲା ବେଳେ କାନ୍ଦ ମାରୁଛି, ଆଉ ଧୈର୍ଯ୍ୟ ଧରି ହେଉନାହିଁ।
ଦୈବ କଲା ଇତି।
ତ ଏଠି 7:30 ହେଇସାରିଲାଣି, ସକାଳର ସମୟ। ମୁଁ ଯାଇ ଫୁଲ ଧରି ଆସିଲି, ମନ୍ଦାର ଫୁଲ, କନିଆରୀ ଫୁଲ, ଟଗର ଫୁଲ। ତ ମା ଏଠି ତାର ଯେମିତି ସକାଳୁ ପୂଜା, ବୃନ୍ଦାବତୀ ମାଆଙ୍କୁ ପୂଜା କରୁଛି। ତ ସିଏ ଏଠି ଶୋଇଛି। ତ ମୁଁ ଯିବି ସକାଳୁ ଗାଧେଇବି, ସାର୍ଟ ପ୍ୟାଣ୍ଟ ସବୁ ସଫା, ତ ସଫା କରି ଆସିଲି, ଗାଧୁଆ ସରିଲା। ତ ମାଆର ପୂଜା ମଧ୍ୟ ସରି ଆସିଲାଣି। ତାପରେ ଯାଇଥିଲି ମାଛ ଆଣିବା ପାଇଁ। ଏଇଟା ହେଉଛି ମରୁଆ ମାଛ, ତଳୁ ଯାଇ ଧରି ଆସିଲି। ତ ସଫା କରିଥିବା ଲୁଗାପଟା ପିଲାର ମୋର ସେଗୁଡ଼ାକ ଶୁଖେଇଛି। ସେ ତାପରେ ସେ ଉଠି ସାରିଲାଣି। ଉଠିକି ଏଠି ଟିଭି ତାର ଦେଖୁଛି। ଟିଭିରେ ଗୀତ ବାଜିଗଲେ ସେ ଖୁସି।
ଉଠି କଲିନି, ମାମାକୁ ବିଚାର କଲି। ମା ଯାଇଛି ଆଜି ମନ୍ଦିର, ତ ମନ୍ଦିର ଯାଇକି ଆସିବ। ଆସିଲେ ପରିବା କାଟିବ, ମାଛ କିଣା ହେଇଛି, ରୋଷେଇ ହେବ, ଆମେ ଖାଇବା। ବାପା ଆସିନାହାନ୍ତି, ବାପା ଆସିବେ ଛୁଟି ନେଇକି। କେମିତି ଦେଖୁଛି କ୍ୟାମେରାରେ। 2 ଦିନ ହେଲା ବ୍ଲଗ୍ ବନ୍ଦ ହେଇଯାଇଥିଲା, ବହୁତ ଖରାପ ଲାଗିଲା। ତ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ରବିବାରେ ମୁଁ କ'ଣ କ'ଣ କରୁଛି ଚାଲନ୍ତୁ ଦେଖିବେ, ଚାଲନ୍ତୁ।
ତ ମା ଏଠି ପରିବା କାଟୁଛି। ଏଇଠି ବସିଛି କାଞ୍ଜି, ତା ସହିତ ଯେଉଁ ମରୁଆ ମାଛ ଆଣିଥିଲି ସେ କଡ଼େଇରେ ଭାଜି ଗୁଣ୍ଡ ହେଇଯାଇଛି। ତ ମା କହିଲା ତାୱାରେ ଭାଜେ ତାକୁ। ସେଟା ତ ତାୱାରେ ପକେଇ ଭାଜିଲା ବେଳକୁ ଗୋଟେ ଗୋଟେ ହେଇଥିଲା, ସେ ତିନିଟି ହିଁ ଲାଷ୍ଟରେ ଥିଲା। ଆଉ ଏଠି ସୋରିଷ ମସଲା ବଟା କରିଛି। ଏଠି ଦେଖନ୍ତୁ, ମୁଁ ସକାଳୁ ଭାଇ ପଳେଇ ଆସିଲାଣି। ସେ ଅଫିସ୍ ଯିବ, ଗୋଟେ ପ୍ରାଇଭେଟ୍ କମ୍ପାନୀରେ କାମ କରୁଛି।
ସଫ୍ଟୱେର୍ ବୟ
ସେ ଗ୍ଲୁକୋଜ୍ ଘାଣ୍ଟୁଛି ତା ସେ ଆସିକି ପିଇବା ପାଇଁ ମୋତେ ମାଗିଲା। ତ ମୁଁ ଏଠି ଭିଡ଼ିଓ କରୁଥିଲି ବୋଲି ମୋତେ ବିଜାର କଲା, ତୁ ତ ଭିଡ଼ିଓ କରୁଛୁ।
ବ୍ଲଗ୍ରେ ପକେଇ
ସାନିଟାଇଜର୍ ଆଣିଛି, ଆଲୋଭେରା ଜୁସ୍ ଗୋଟେ ଆଣିଦେଇଛି, ଆଉ ଗାଣ୍ଠିଆ ଆଣିଛି, ଚଣା ଖଜା ଆଣିଛି। କହିଲା ସେ କେମିତି କହୁଛି। ଆଜିକାଲିର ପିଲା ତ ମା ଖାଲି ମୋବାଇଲ ଆଉ।
ଦେଖ, ଏଇଟା 1800 ଟଙ୍କା ଦେଇକି
ମା ସବୁ ପଠେଇଛନ୍ତି ଏଗୁଡ଼ାକ, ତ ସେ ଧରି ଆସିଛି। ଏଟାର ପ୍ରାଇସ୍ ଆପଣ ଦେଖିଲେ ମଧ୍ୟ ମାନେ କଷ୍ଟ ଅଧିକ ଅଛି, ଯାହା 1729 ଟଙ୍କା ଫରେଭରର।
ଘିଅ କୁଆରୀ।
ସାନିଟାଇଜର୍ ମଧ୍ୟ 629 ଟଙ୍କା ଏମିତି କ'ଣ ଥିଲା। ଆଉ ବାକି ଟମାଟୋ ଧରି ଆସିଥିଲା। ତ ଏଠି ମୁଁ ମାଛଟାକୁ ପକେଇବି, ବଡ଼ି ପକେଇଛି, ତ ମାଛ ବେସର। ଏଠି ବସିଛି ମାଆର କାଞ୍ଜି, ତ କାଞ୍ଜି ପାଇଁ ଫୁଟଣ ରଖିଛି। ତ ଖରାବେଳ ଖାଇବା ହେଲା ଭାତ, କାଞ୍ଜି ଆଉ ମାଛ ତରକାରୀ। ଏଇଟା ହେଉଛି ସନ୍ଧ୍ୟାବେଳର ଭାତ, ଡାଲି, ତା ସହିତ ଆଜି ମୋ ହଜବେଣ୍ଡ ଆଣିଥିଲେ ପନିର, ତ ପନିର ଆଳୁକୁ ଖୁର୍ମା କରିଥିଲି। ଆଉ ହଜବେଣ୍ଡଙ୍କର ଭିଡ଼ିଓ, ସେ ଆସିଛନ୍ତି ରବିବାର ଦିନ, ତ ବେଶୀ ଲମ୍ବା ହେଇଯାଉଛି, କାହିଁକିନା ଏଇଟା ଭିଡ଼ିଓ ହିଁ 15 ମିନିଟ୍ ହେଲାଣି, ତ କାଲି ଅପଲୋଡ଼ ହେବ। ତ ଏଠି ସେ ଖେଳୁଛି, ସନ୍ଧ୍ୟାବେଳର ସମୟ।
କ'ଣ କହିବୁ? ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଣ୍ଡ କରିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଓ ମୋ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରନ୍ତୁ। ଭିଡ଼ିଓରେ କିଛି ତ୍ରୁଟି ଦେଖାଗଲେ କିମ୍ବା କିଛି କହିବାକୁ ଚାହୁଁଥିଲେ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରନ୍ତୁ। ତ ଆଜିର ରବିବାର ବ୍ଲଗ୍କୁ ଏଣ୍ଡ କରିବା। ତ ରହୁଛି, ଜୟ ଜଗନ୍ନାଥ।